ଆଜ୍ଞା ନମସ୍କାର। ତ ମୁଁ ଆଜି ପହଞ୍ଚି ଯାଇଛି ସେଇ ସ୍ପଟ୍ ଉପରେ, ଆମ ଯାଜପୁର ରୋଡ଼ର ଯେଉଁ ଷ୍ଟେସନ ପାଖାପାଖି ଯେଉଁ ଦୁଃଖଦ ଖବର କାଲି ସନ୍ଧ୍ୟାବେଳେ ଘଟିଥିଲା। ତ ଚାଲନ୍ତୁ, ଗ୍ରାଉଣ୍ଡ ଜିରୋରୁ ମୁଁ ବର୍ତ୍ତମାନ କ'ଣ କେମିତି ସେ ରୂପରେଖ ଥିଲା ଏବଂ ସେଠି କେମିତି କ'ଣ ସବୁ ପରିସ୍ଥିତି ଥିଲା, ଆଜି ସ୍ୱାଭାବିକ ହେଇଛି କ'ଣ କେମିତି, ଚାଲନ୍ତୁ ସେ ଜାଗା ଉପରେ ଆମେ ବୁଲି ଦେଖିବା କେମିତି କ'ଣ ସବୁ ଘଟଣାକ୍ରମ ଥିଲା। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଦେଖି ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ପଛପଟ କ୍ୟାମେରାରେ ଦେଖେଇବି ଯେ ଇଏ ହେଉଛି ସେଇ ବଗି, ଯେଉଁ ବଗିରୁ କିଛି ଅବଶିଷ୍ଟାଂଶ ବଗି ଲାଇନଚ୍ୟୁତ ହେଇକରି ବର୍ତ୍ତମାନ ପାଖାପାଖି 1 କିଲୋମିଟର ଦୂରକୁ ଯାଇକି ପହଞ୍ଚି ଯାଇଛି। ସେଟା କେଉଁ ଅବସ୍ଥାରେ ଯେଉଁ ମୁଭ୍ କଲା କାଲି ଯେଉଁ ଝଡ଼ ତୋଫାନ ହେଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଇନସିଡେଣ୍ଟ ଯେଉଁ ହେଇଥିଲା ସେଇ ଜାଗା ଉପରକୁ ଯିବା ଏବଂ କିଛି ଖବର ଆମେ ସଂଗ୍ରହ କରିବା, କେଉଁ ପରିସ୍ଥିତି କ'ଣ, ଏତେ ବଡ଼ ଟ୍ରାଜେଡ଼ି ଜଷ୍ଟ ଆମର କରମଣ୍ଡଳ ଏକ୍ସପ୍ରେସ୍ ଘଟିବା ଯେଉଁ ଆକ୍ସିଡେଣ୍ଟ ହେଲା ପରେ ପରେ ଇଏ ପୁଣି ଏକ ଯାଜପୁର ଜିଲ୍ଲା ପାଇଁ ଏକ ବହୁତ ବଡ଼ କ୍ଷତି। ତେବେ ଚାଲନ୍ତୁ, ଦୂର ଡେରି ନକରି ଯିବା, ସିଧାସଳଖ ଦେଖିବା କ'ଣ କେମିତି ଥିଲା ଘଟଣାକ୍ରମ। ମୁଁ ପୁଣି ଥରେ ମୋର ପଛପଟ କ୍ୟାମେରାରେ ଦେଖେଇ, ବର୍ତ୍ତମାନ ସେଇ ଟ୍ରେନ୍ ଯେଉଁ ଆମର ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ସେଇ ଟ୍ରେନ୍ ଯେଉଁ ବଗି, ସେଇ ବଗିରୁ ବର୍ତ୍ତମାନ ଯେଉଁ ହେଇକି ଡିସକନେକ୍ଟ ହେଇକରି ବର୍ତ୍ତମାନ ଯେଉଁ କେଉଁ ପରିସ୍ଥିତିରେ ଯାଇକି 1 କିଲୋମିଟର ଦୂରରେ ଯାଇକି ସେ ଯେଉଁ ଆପଣ ଦେଖିବେ, ଯିବା ତା ପାଖାପାଖି ଆପଣ ଦେଖିପାରୁଥିବେ, କ୍ରମଶଃ ଅଳ୍ପ ଦେଖାଯାଉଥିବ। ଯିବା ସେଇଠିକି, ଦେଖିବା କେଉଁ ପରିସ୍ଥିତିରେ ସେଠି ଗଡ଼ିକି ଗଲା ଏତେ ବଡ଼ ଏବଂ ଏତେ ବଡ଼ ଘଟଣା ଘଟିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯେଉଁ ପୋଲ୍ଟି ଆପଣ ଦେଖୁଛନ୍ତି ବାମ ପଟେ, ସେ ପୋଲ୍ ପାଖାପାଖି ଏଣ୍ଡିଂ ମାନେ ଶେଷ ଥିଲା ଯେଉଁ ଆମର ବଗି ଛିଡ଼ା ହେଇଥିଲା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଟ୍ରାକ୍ରୁ ଆପଣଙ୍କୁ ଦେଖେଇବି, ଟ୍ରାକ୍ କ୍ରମଶଃ ଆଗକୁ ଟିକେ ଗଡ଼ାଣି ଥିଲା ଭଳିଆ ଟିକେ ଜଣାପଡ଼ୁଛି, ଯାହାଫଳରେ କି ଯେଉଁ ପବନ ହେଇଛି ସେଇ ବଗିରେ, ସେଇ ବଗିଟି ଯେଉଁଟା ଆମର କନେକ୍ସନ୍ ନଥିଲା ପୂର୍ବ ଯେଉଁ ବଗି ସହିତ, ହୁଏତ ସେଇ ଯେଉଁ ବଳ ଯେଉଁ ବାୟୁର ଯେଉଁ ପ୍ରେସରରେ ସେ ବଗି ଗୁଡ଼ିକ ଟିକେ ଗଡ଼ାଣି ଯେହେତୁ ଥିଲା, ଲୁଜ୍ ପାଇ ସେ ବଗି ଗୁଡ଼ିକ ଗଡ଼ି ଯାଇଛି ଏବଂ ଏତେ ବଡ଼ ଘଟଣା ହେଇଛି। ଚାଲନ୍ତୁ ପାଖାପାଖି ଯିବା ଏବଂ ଦେଖିବା କ'ଣ କେମିତି ଘଟଣା ହେଇଥିଲା। ଦୂରରେ ପହଞ୍ଚିଛି, ଯେଉଁଠି ମୂଳ ବଗିରୁ ଯେଉଁ ବଗି ଛାଡ଼ିକି ଆସିଛି। ଦେଖନ୍ତୁ, ସେ ରାସ୍ତା ପ୍ରାୟତଃ 1 କିଲୋମିଟର ପରେ ଆସିକି ସେ ବଗି ଗୁଡ଼ିକ କ୍ରମଶଃ ପୁଣି ଥରେ ସେ ଟ୍ରାକ୍ ଉପରେ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଯିବା, କେମିତି କ'ଣ ପରିସ୍ଥିତି ଥିଲା, କ'ଣ କେମିତି କେତେ ଜଣ ମୃତ୍ୟୁବରଣ କଲେ, ସଠିକ୍ ଖବର ଆମେ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବା। ଆମର ଜଣେ ସ୍ଥାନୀୟ ଭାଇ ଆସିକି ପହଞ୍ଚିଛନ୍ତି। ସିଏ କାଲି ଘର ସ୍ଥାନୀୟ ନିବାସୀ ହିସାବରେ ଚାନ୍ଦମା ଘର, ସିଏ କାଲି ପ୍ରତ୍ୟକ୍ଷଦର୍ଶୀ ହିସାବରେ ସବୁ କିଛି ଘଟଣା ଦେଖିଛନ୍ତି।
ଘର ଚାନ୍ଦମା ମାନେ ନାଇଁ, ସବୁ ଜିନିଷ ମୁଁ ଦେଖିଲି, ମୁଁ ଯୋଉଟା ଦେଖିଛି ମାନେ
ଠିକ ଅଛି, କ'ଣ ଦେଖିଛନ୍ତି କାଲି ଘଟଣା କେମିତି କ'ଣ ଥିଲା ଏବଂ କ'ଣ କୋଉଠି ଆଜ୍ଞା ଆଜ୍ଞା
ଯାହା ଜାଣିଛି ମୁଁ ସେଇଆ। ମୁଁ ଯେତେବେଳେ ଆସିଲା ବେଳକୁ, ମୁଁ ସେଠି ଗଲା ବେଳକୁ କହିଲେ ଯେ ଗାଡ଼ି ମାନେ ତମେ କହିଲେ ଯେ ମାନେ ସେଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ି ମାନେ ଉପରେ ମାନେ କିଏ ମାନେ କେତେ ଲୋକ ମାନେ ମରିଗଲେ। ଏଟା ମରିଗଲେ, ମୁଁ କ'ଣ ଦେଖିବା ପାଇଁ ଆସିବି? ଆସିଲା ବେଳକୁ ସେଠି ବର୍ଷା ହେଇଛି, ଝଡ଼ ତୋଫାନ ହେଇଛି, ଘଡ଼ଘଡ଼ି ବିଜୁଳି ମାରିଛି। ମାରିଲା ପରେ ମୁଁ ଦେଖିଲି, ହଁ ଦେଖେ, ଆମ ଗାଁକୁ ବର୍ଷା ନାହିଁ, ଏଠି ଦେଖିଲେ ବର୍ଷା, ଏଠି ଗୋଟେ ମାନେ ଗୋଟେ ଝଡ଼ ହେଇଯାଇଛି ଜାଣିଲା। ତା ଦେହରେ ଜଏଣ୍ଟ ଥାଏ। ସେ ଜଏଣ୍ଟ ଅଧା ରହିଲା, ଇଏ ଜଏଣ୍ଟ କେମିତି ପଳେଇଗଲା? ବୁଝିପାରିଲେ ନା? ଇଏ ଯେଉଁ ମାନେ ପରିଶ୍ରମ ଲୋକମାନେ, ସେମାନେ ଟିକେ ଯେତେବେଳେ ଝଡ଼ ତୋଫାନ ଆଇଛି, ମୁଁ ଅବିକା ଦେଖିଲି ଗାଡ଼ି ଛିଡ଼ା ହେଇଛି। ଅବିକା ମାନେ କ'ଣ କରିବେ? ସେଇ ତଳେ ବି ଯାଉନାହାନ୍ତି କି ଗାଡ଼ି ଇଞ୍ଜିନ୍ ଅଛି ଏଥିରେ? ଇଞ୍ଜିନ୍ ତ ନାହିଁ। ସେଠୁ ଏତେ ବାଟ ତାର ମନକୁ ତାର ମାନେ ଏଇ ଯେଉଁ ପବନରେ ସେଟା କ'ଣ କରିଛି କ'ଣ ନାହିଁ, ଭଗବାନ ସେ ଜାଣନ୍ତି, ବୁଝିପାରିଲେ ନା? ଆଇଲା ବେଳକୁ ଆସି ପଡ଼ିଛି ଆଉ।
କ'ଣ କେମିତି ଆର ରୂପରେଖ ଥିଲା କାଲି, କ'ଣ ଦେଖିଲେ, କେମିତି କ'ଣ ବଡି ମାନେ ଏକାଠି ବସିଥିବାର ଅନୁମାନ କରୁଛନ୍ତି ନା ଛାଡ଼ି ଛାଡ଼ି କ'ଣ କେମିତି କ'ଣ?
ଦେଖ, ସବୁ ଏଠି ମେଞ୍ଚେ ବସିଛନ୍ତି, ତା ଭିତରେ ମାନେ ଯେଉଁ ପଛ ଯେଉଁ ଚକା ଅଛି ସେଠି ଲୋକ କିଛି ଅଛନ୍ତି, ଆଉ ଗୋଟେ ପିଲା ତାର ବସି ତାର ପଡ଼ିକି ରହିଛି। ଏଠି ତିନିଟି ଜଣକୁ ମୁଁ ଲାଷ୍ଟ ଦେଖିଛି। ଆଉ ଅଧିକା ମୁଁ ଦେଖିଲି।
କେତେ ସମୟ ପରେ ଆସିକି ପହଞ୍ଚିଲେ ଉଦ୍ଧାରକାରୀ ବା ଆମ୍ବୁଲାନ୍ସ କେତେବେଳେ?
ନା, ସେ ଆସିଲେ, ଯେତେବେଳେ ଆସିଲେ, ମୁଁ ତ ତଥାପି ମୁଁ କହୁଛି ତମକୁ 4:30 ଭିତରେ ସବୁ ଏ କଥା ହେଇଛି।
ଆଜ୍ଞା, 4:30 ଭିତରେ ହେଇଛି।
4:30 ଭିତରେ।
ଆଜ୍ଞା, କ'ଣ କହିବେ, ସେ ଯୋଉ ଝଡ଼ ଟିକେ ହେଇଗଲା 5-10 ମିନିଟ୍, ତା ଭିତରେ କ'ଣ ଏତେ କ'ଣ ଆପଣ କ'ଣ ଅନୁମାନ କରୁଛନ୍ତି?
ମୁଁ ଦେଖିଲି ଯେ ମାନେ କ'ଣ ଭାରି ଘଡ଼ଘଡ଼ି ବିଜୁଳି ମାରିଛି। ମୁଁ ବି ଘରେ ଶୋଇଥିଲି। ମୁଁ ସ୍ନାନ ମାନେ ଗାଧେଇ ପାଧେଇକି ଆସିଲା ବେଳକୁ ମୁଁ ଆସେ ଏଠିକି, ମୁଁ ପ୍ଲଟ୍ ଡେଲି ଆସେ। ମୁଁ ଡେଲି 4ଟା ବେଳେ କି 5ଟା ବେଳେ ହେଲେ ମୁଁ ଆସେ ଏଠିକି। ଆଇଲା ପରେ ଦେଖିନି, ଶୁଣିଲି ଯେ ଏଠି ଏମିତି ଗୋଟେ ଘଟଣା ହେଇଛି। ଇଏ ଜଏଣ୍ଟ, ଇଏ କେମିତି ଆସିଲା ଏତେ ବାଟ?
ଭାଇଙ୍କ କହିବା କଥା, ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଛୋଟ ସମୟ, କମ୍ ସମୟ ଧରି ପବନ ହେଇ ଗୋଟେ ଏତେ ବଗି ଗୁଡ଼ିକ ଏକା ସାଙ୍ଗରେ ସେ ଜାଗାରେ ଥିବା ସ୍ଥଳେ ଆସିକି ଏତେ ବାଟରେ କେମିତି ପହଞ୍ଚିଲା, ସିଏ ବହୁତ ଆଶ୍ଚର୍ଯ୍ୟ। ସିଏ ବି ଆଜି ବୁଝିପାରୁନାହାନ୍ତି, ଯେହେତୁ ସିଏ ପିଲାଟି ବେଳୁ ଦିନରୁ ଏ ଜିନିଷ ସବୁ ଦେଖି ଆସୁଛନ୍ତି। ସୋ ଭାଇଙ୍କ କହିବା ଅନୁଯାୟୀ ସିଏ ଆସିବା ବେଳକୁ ପ୍ରାୟ ଦୁଇ ତିନୋଟି ଶରୀର ବା ଯେଉଁ କ୍ଷତ ବିକ୍ଷତିତ ଶ୍ରମିକ ଭାଇଙ୍କର ବଡି ଥାଏ। ସେ ତାଙ୍କର ନିଜ ଆଖିରେ ଯେତିକି ଯାହା ଦେଖିଛନ୍ତି କହିଲେ। ତେବେ ମୁଁ ପୁଣି ଥରେ ଅନୁରୋଧ କରୁଛି, ଏମିତି ରେଳବାଇ କର୍ତ୍ତୃପକ୍ଷ ଯିଏ ବି ଆମ ଭାରତ ସରକାରଙ୍କର ଏପରି ଯେଉଁ ସବୁ ଲାପରବାହୀ ଯେଉଁ ସବୁ ବଗି ରହିଛି, ଏସବୁ ତୁରନ୍ତ ହଟାଇବା ପାଇଁ ଚେଷ୍ଟା କରିବେ। ଅଦରୱାଇଜ୍ ଯଦି ଲକିଂ ସିଷ୍ଟମ୍ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲକିଂ ସିଷ୍ଟମ୍ କରନ୍ତୁ। ହୁଏତ ଆଉ ଆଗାମୀ ଦିନରେ ଶହ ଶହ ଶ୍ରମିକ ଭାଇ ଯେଉଁମାନେ ଆପଣଙ୍କ ପାଇଁ କାମ କରୁଛନ୍ତି, ରେଳବାଇ ପାଇଁ କାମ କରୁଛନ୍ତି, ସେମାନଙ୍କର ଜୀବନ ଏମିତି ନଯାଉ। ତେଣୁ କରିକି ଏତିକି ହେଉଛି।
ବିନମ୍ର ନିବେଦନ। ମଧ୍ୟରେ ମୁଁ ଆଜି ବର୍ତ୍ତମାନ ପହଞ୍ଚି ଯାଇଛି ଗ୍ରାଉଣ୍ଡ ଜିରୋ, ଯେଉଁଠି ଆକ୍ସିଡେଣ୍ଟଟା ହେଲା, ମାନେ ଶ୍ରମିକ ଭାଇମାନଙ୍କର ଜୀବନ, ଏତେ ଜୀବନ ଚାଲିଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ଜାଗା ଉପରକୁ ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣଙ୍କର ଏଠି ରକ୍ତର ଚିଟା ବି ଲାଗିଛି, ଜୋତା ବି ପଡ଼ିଛି। ଦେଖନ୍ତୁ, ଚାଲନ୍ତୁ ଆହୁରି ଆଗକୁ ଯିବା। ଶ୍ରମିକମାନେ ଅଲରେଡ଼ି ଏ ଯେଉଁ ପଥର ଆପଣମାନେ ଦେଖୁଛନ୍ତି ଯେ ପଥର ଗୁଡ଼ିକ ଏଇ କାମରେ ସେମାନେ ନିୟୋଜିତ ଥିଲେ। ତ ଯାହା ଅନୁମାନ କରାଯାଉଛି, ସେମାନେ ପ୍ରତିଦିନ ସେମାନେ କାମ କରିକି ରେଷ୍ଟ ନିଅନ୍ତି ବା ସେ ବଗି ତଳେ ହିଁ, ଯେହେତୁ ଏଇଟା ଗୋଟେ ମାନେ ବହୁତ ମାନେ ପୁରୁଣା ବଗି ସେ ଥିଲା, ସେମାନେ ଏଇଠି ରେଷ୍ଟ ନେଉଥିଲେ। ତ କାଲି ହଠାତ୍ ଏମିତିଆ ଗୋଟେ ଦୁଃଖଦ ଖବର ଘଟିଲା। ସେମାନେ କଳ୍ପନା ବି କରିପାରିନଥିଲେ ଯେ ଗୋଟେ ବହୁତ ଦିନ ଥିବା ଗୋଟେ ବଗି ସେ ଆଜି ପବନରେ ଆଜି ହଲିକି ଆମ ଜୀବନ ନେବ। ସେମାନେ କେବେ କଳ୍ପନା ବି କରିପାରିନଥିଲେ। ଚାଲନ୍ତୁ ଆଉ କିଛି ଦୃଶ୍ୟ ଯାହା ଯେଉଁଟାକି ଆପଣ ଦେଖିଲେ ମାନେ ଲୋମ ଟାଙ୍କୁରି ଉଠିବ। ବହୁତ ଫଟୋଗ୍ରାଫ୍ସ, ବହୁତ ଭିଡ଼ିଓଜ ଅଛି, ଯେଉଁଟାକି ଆପଣମାନଙ୍କୁ ଆମେ ଦେଖାଇ ପାରିବୁନି। ତ ଦେଖିଦିଅନ୍ତୁ ସେଇ ଦୃଶ୍ୟ। ବର୍ତ୍ତମାନ ମୁଁ ବର୍ତ୍ତମାନ ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରମାଣ ସ୍ୱରୂପ ଏଠି ବର୍ତ୍ତମାନ ଜୋତା ବି ରହିଛି। ଏଠି ଏ ଯେଉଁ ଆଲକାତରା ଯେଉଁ କାମରେ ସେମାନେ ନିୟୋଜିତ ଅଛନ୍ତି, ସେଟା ବି ସେଗୁଡ଼ା ବି ଦେଖନ୍ତୁ, ସେ ଯେଉଁ ବଗି ତଳେ ଥିଲା, ସେ ବଗି ତଳେ ଥିଲା, ହୁଏତ ସେଗୁଡ଼ାକ ଥଣ୍ଡା ହେବା ପାଇଁ ସେଗୁଡ଼ାକ ରଖିଥିଲେ। ଜୋତା ଗୁଡ଼ିକ ଏଇଠି ଅଛି ଯେ ସେଇ ଶ୍ରମିକ ଭାଇମାନଙ୍କର ଜୋତା। ଏବଂ ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିବା, ଯେଉଁଟାକି ଆପଣମାନେ ଦେଖିବେ। ସୋ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁ ବଗି ସହିତ ବଗିର ଯେଉଁ ଥିଲା ଯେଉଁ କନେକ୍ସନ୍। ଏଠି ଯାହା ଜଣାପଡ଼ୁଛି, ବହୁତ ଦିନ ହେଲା ଏଟାର କୌଣସି ପ୍ରକାର ମାନେ ଲକିଂ, ମାନେ ଲକ୍ ସିଷ୍ଟମ୍ ନଥିଲା ହୁଏତ, ଯାହାର ମାନେ ଫଳସ୍ୱରୂପ ଆଜି ଏ ବଡ଼ ଗୋଟେ ଘଟଣା ଘଟିଛି, ଯେଉଁଟାକି ଆମେ ଅନୁମାନ କରୁଛୁ ନିଶ୍ଚିତ ଭାବରେ। ତ ଦେଖନ୍ତୁ ସେଇ ଦୁଃଖଦ ଘଟଣା, ସେଇ ବଗି ତଳେ ଚାପି ହେଇଥିଲେ, ଏଇ ବଗି ତଳେ। ଦେଖନ୍ତୁ, ସେଇ ବଗିର ତଳ ଆମେ ଦୃଶ୍ୟ ଟିକେ ଦେଖିବା। ସୋ ବର୍ତ୍ତମାନ ମୁଁ ଠିକ୍ ସେଇ ଜାଗାରେ ଅଛି ଯେଉଁଠି ଆମର ଯେଉଁ ଶ୍ରମିକ ଭାଇମାନେ ମୃତ୍ୟୁବରଣ କରିଥିଲେ। ଅଲରେଡ଼ି ତାଙ୍କର ବଡି ଗୁଡ଼ାକ ଏଇଠି ବହୁତ ଖିନଭିନ ଅବସ୍ଥାରେ ପଡ଼ିଥିଲା। ବର୍ତ୍ତମାନ ତାର ମାନେ ଗୋଟେ ଦିନ ୟା ଭିତରେ ହେଇଗଲାଣି, ତ ସ୍ମେଲ୍ ବି ହେଉଛି। ଦେଖନ୍ତୁ, ସେଇ ଦୃଶ୍ୟ ମୁଁ ଦେଖେଇବି। କିଛି କିଛି ରକ୍ତ ଚିଟା ଏଇଠି ବଡି ଗୁଡ଼ିକ ରଖାଯାଇଥିଲା ଏବଂ ତାପରେ କିଛି କିଛି ଛୋଟ ଛୋଟ ଖଣ୍ଡ ମାଂସ ବି ଏଠି ମାନେ ପଡ଼ିଛି, ଯେଉଁଟାକି ମାନେ ଅତି ଦୁଃଖ ଲାଗୁଛି ଦେଖିଲେ। ତ ଜୋତା ବି ଏଠି, ଆଉ ଗୋଟେ ଜୋତା ବି ଦେଖନ୍ତୁ। ଇଏ ସବୁ ଦେଖନ୍ତୁ, ରକ୍ତର ଚିଟା କେମିତି ପଡ଼ିଛି। ଏତେ ମାନେ ଏତେ ଭୟାବହ, ଏତେ ମାନେ ଭଗବାନଙ୍କର ଏତେ ମାନେ ଏଠି ଜୀବନ ବଞ୍ଚାଇବା ପାଇଁ କେତେ ସେମାନେ ଭଗବାନଙ୍କୁ ଡାକିଥିବେ, କ'ଣ ହେଇଥିବେ, କିନ୍ତୁ ଏଠି ନା କୌଣସି ଲୋକ ନା କୌଣସି ସେ ନିଜେ ଶ୍ରମିକ ଭାଇମାନେ ନିଜକୁ ବଞ୍ଚେଇ ପାରିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ତଳ ଦୃଶ୍ୟ ଦେଖାଉଛି। ଇଏ ତଳେ ମାନେ ଚାହିଁଥିଲେ ବି ଯଦି ସେମାନେ ଠିକ୍ ଉଚିତ ଉପସ୍ଥିତ ବୁଦ୍ଧି ସେମାନେ ଖଟେଇ ପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ବଞ୍ଚି ପାରିଥାନ୍ତା, ତଳେ ଶୋଇଯାଇଥାନ୍ତେ। କିନ୍ତୁ ବିଧିର ବିଧାନ, ସେମାନେ କ'ଣ କରିବେ? ହଠାତ୍ ସେମାନେ ଏସବୁ ଯେଉଁ ଘଟଣା ଘଟିଗଲା, ସେମାନେ ଚିନ୍ତା ବି ମାନେ ଭାବିବାକୁ ବି ସେମାନଙ୍କୁ ସମୟ ନଥିଲା ଯେ ଆମେ କ'ଣ କରିବୁ, କ'ଣ ନ କରିବୁ। ହୁଏତ ସେଇ ଚିନ୍ତା ଭିତରେ ସେମାନେ ହଠାତ୍ ଏମିତି ବାହାରକୁ ଆସିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି ସେମାନେ ବାହାରି ଆସିବା ପୂର୍ବରୁ ଯିଏ ବି ବାହାରକୁ ଆସିବା ପାଇଁ ଚେଷ୍ଟା କଲା, ସିଏ ଟୋଟାଲି ତାକୁ ଟ୍ରେନ୍ର ଯେଉଁ ଆମର ଲୁହା ଚକ ଅଛି, ତାକୁ ପୁରା ଟୋଟାଲି ଖିନଭିନ କରିକି ମାରିଦେଲା। ଦେଖନ୍ତୁ, ଚାଲନ୍ତୁ ଯିବା, ଆଉ କିଛି ଦୃଶ୍ୟ ଦେଖିବା। ତ ଆଉ ଗୋଟେ ଦୃଶ୍ୟ ଦେଖେଇବି। ତ ଶେଷରେ ଏମିତି ଆଉ ଜଣେ ଶ୍ରମିକ ଭାଇ ଏଠି ମୃତ୍ୟୁବରଣ କରିଥିଲେ ଯେ ସେମାନେ ତାଙ୍କ ମାନେ ବଡିକୁ ବାହାରିବା ପାଇଁ ବି ଆମକୁ ମାନେ ଯେ ଆମର ପ୍ରଶାସନକୁ ବହୁତ ମେହନତ କରିବା ପାଇଁ ପଡ଼ିଥିଲା। ସେଥିପାଇଁ ସିଏ ଅଲରେଡ଼ି କ୍ରେନ୍ ସାହାଯ୍ୟରେ ସେ ଉଠେଇକି ସେ ଯେଉଁ ଚକା ଆମର ଅଛି ହ୍ୱିଲ୍ସ ଲୁହାର, ତାକୁ ଉଠେଇ ସାରିବା ପରେ ସେ ବଡିଟିକୁ ବାହାର କରିଥିଲେ। ସୋ ଦେଖନ୍ତୁ, ଇଏ ସେଇ ତଳ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ଭୟାବହ ଯେଉଁ କାଲି ସନ୍ଧ୍ୟାବେଳ ଦୃଶ୍ୟ। ଏଇଠି ହିଁ ଆମର ସାତଟି ଶ୍ରମିକ ଭାଇ ଆମର ଜୀବନ ଅଲରେଡ଼ି ସେମାନେ ମୃତ୍ୟୁବରଣ କରିଛନ୍ତି। ଇଏ ହେଉଛି ସେଇ ତଳର ଦୃଶ୍ୟ ଏବଂ ସେଇ ଲୋକାଲିଟି ପାଖରେ ଅଲରେଡ଼ି ଅଛି। ତ ଦେଖିପାରୁଥିବେ ସମସ୍ତ ଦୃଶ୍ୟ। ସୋ ପୁଣି ଥରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ଟ୍ରେନ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ। ସେଇଠୁ ପୁରା 200-300 ମିଟର, ଲୋକଙ୍କ କହିବା ଅନୁଯାୟୀ ଯେ 200-300 ମିଟର ପଳେଇ ଆସିଛି, ଏଇଠି ଆସି ଅଟକିଥିଲା। ସୋ ଦେଖନ୍ତୁ, ଇଏ ହେଉଛି ସେହି ଲୌହ ଦାନବ, ଯାହା ଗତକାଲି ସନ୍ଧ୍ୟାରେ ସାତ ଜଣ ପାଖାପାଖି ଶ୍ରମିକ ଭାଇଙ୍କର ଜୀବନ ନେଇଛି। ସୋ ଏ ଦୃଶ୍ୟ ଦେଖିଲା ପରେ, ସେ ଦୃଶ୍ୟ ସବୁ ଦେଖିଲା ପରେ ଲୋମ ଟାଙ୍କରି ଉଠୁଛି ଏସବୁ। ସୋ ଏସବୁ ଦୃଶ୍ୟ ଦେଖିବା ପରେ ସତରେ ମାନେ ବହୁତ ଦୁଃଖ ଲାଗୁଛି ଯେ ଯିଏ ବି ଆମର ମୃତ୍ୟୁବରଣ କରୁଛନ୍ତି, ଖାସ କରିକି ଶ୍ରମିକ ଧରଣର ସ୍ତରର ଭାଇ, ସେମାନଙ୍କର କଥା ଭାବିଲା ବେଳକୁ, ସେମାନଙ୍କ ପରିବାର କଥା ଭାବିଲା ବେଳକୁ ସତରେ ବହୁତ ମାନେ ଦୁଃଖ ଲାଗୁଛି। ବିଧିର ବିଧାନ, ଆମେ କ'ଣ କରିପାରିବା? ତେବେ ଭଗବାନଙ୍କୁ ଏତିକି, ତାଙ୍କର ଆତ୍ମାର ସଦ୍ଗତି ହଉ, ଆତ୍ମା ଅମର ରହୁ। ଆଉ ଏମିତି ଘଟଣା ପୁନରାବୃତ୍ତି ନ ହେବା ପାଇଁ ମୁଁ ମୋର ଚ୍ୟାନେଲ ତରଫରୁ, ମୋ ତରଫରୁ ରେଳବାଇ କର୍ତ୍ତୃପକ୍ଷ ବା ଯିଏ ବି ଏ ଦାୟିତ୍ୱରେ ସବୁ ଅଛନ୍ତି, ହୁଏତ ସେମାନେ ଏ ଘଟଣା ଘଟିବା ପରେ ଟିକେ ସଚେତନ ହେବେ ଏବଂ ଆଗାମୀ ଦିନରେ ଏମିତି ଘଟଣା ଯେମିତି ନ ଘଟିବ ଏବଂ ସାଧାରଣ ଜୀବନ ନ ଯିବ, ମୁଁ ସେହି ହିସାବରେ ସମସ୍ତଙ୍କୁ ନିବେଦନ କରୁଛି।